ଆଜିକାଲି ପିଲାମାନଙ୍କର ମାର୍କ ପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଆମର ଏଜୁକେସନ ସିଷ୍ଟମ ଏମିତି ହେଇଗଲାଣି। ସ୍କୁଲ ମାନଙ୍କରେ ଦେଖୁଥିବେ ଆପଣମାନେ, ରିଭିଜନ ପରେ ରିଭିଜନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏମିତି ଭାବରେ ଦେଉଛନ୍ତି, ପିଲାମାନେ ପୁରା ଘୋଷା ବଳଦ ହେଇଗଲାଣି, ଘୋଷି ଘୋଷିକା ସେମାନେ ଭଲ ମାର୍କ ରଖିଦଉଛନ୍ତି। କିନ୍ତୁ ପ୍ରଥମେ ଦେଖନ୍ତୁ ପିଲାମାନଙ୍କର କନସେପ୍ଟ କ୍ଲିୟର ହେଉଛି କି ନାହିଁ, କାହିଁକି ନା ଆପଣମାନେ ଦେଖୁଥିବେ ଜେଇ ହଉ, ନିଟ୍ ହଉ, ଅଲମ୍ପିଆଡ ହଉ, ସବୁ କନସେପ୍ଟ ଉପରେ ଡିପେଣ୍ଡ କରୁଛି। ତେଣୁକରି ପ୍ରଥମେ ପିଲାର କନସେପ୍ଟ କ୍ଲିୟର ହେବା ନିହାତି ଆବଶ୍ୟକ। ତ ଆଜିକାଲି ଟ୍ୟୁସନ କଥା ଆଉ କଣ କହିବି, ତ ସବୁ କିଛି ବିଜନେସ୍ ପାଲଟିଗଲାଣି, ସବୁ ପଇସା ଓରିଏଣ୍ଟେଡ। ତ ପ୍ୟାରେଣ୍ଟସ୍ ମାନେ ବି ସେଇଭଳିଆ ହେଇଗଲେଣି ଯେ ସବୁବେଳେ ପିଲାମାନଙ୍କୁ ଫୋର୍ସ କରୁଛନ୍ତି ଯେ ପିଲାମାନଙ୍କର ଭଲ ପରସେଣ୍ଟେଜ ଦରକାର। ତେଣିକି ପିଲାମାନେ ଘୋଷା ବଳଦ ହେଇକି ମାନେ ଘୋଷିକି ମାର୍କ ଆଣନ୍ତୁ କିମ୍ବା ଚିଟିଂ କରିକି ମାର୍କ ଆଣନ୍ତୁ, ଏଇଭଳି ଭୁଲ କରନ୍ତୁନି। ପ୍ରଥମେ ଦେଖନ୍ତୁ ପିଲାର କନସେପ୍ଟ କ୍ଲିୟର ହେଉଛି କି ନାହିଁ। ଯଦି ପିଲାମାନଙ୍କ ଭବିଷ୍ୟତକୁ ଆପଣ ଉଜ୍ଜଳମୟ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନଙ୍କର କନସେପ୍ଟ କ୍ଲିୟର ହେବା ନିହାତି ଆବଶ୍ୟକ, ଯୋଉଟାକି ସେମାନଙ୍କର ପୁରା ଲାଇଫ ଟାଇମ୍ କାମ କରି ଆସିବ।